ଶୁକ୍ରବାର ପବିତ୍ର ଗୁରୁ ଦିବସରେ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଆମ୍ବପଡ଼ା ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବାମୁଣ୍ଡି ଭାଗବତ ଟୁଙ୍ଗିର ଅଧ୍ୟକ୍ଷ ଅନ୍ତର୍ଯାମୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଗବେଷକ, କବି, ଐତିହାସିକ ବଦ୍ରିନାରାୟଣ ମିଶ୍ରଙ୍କ ସହିତ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ ଥିଲା। ବ୍ରହ୍ମଗିରି ବ୍ଲକର 25 ଜଣ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା, ଯେଉଁଟାକି ସାରା ବିଶ୍ୱ ଛାତ୍ର ସମାଜ ପାଇଁ ପ୍ରେରଣା ଥିଲା। ବ୍ରହ୍ମଗିରି ବ୍ଲକର ପୁରାତନ ଶିକ୍ଷକମାନଙ୍କୁ ଡାକି ସମ୍ମାନ ଦେବା ପରମ୍ପରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏହି କାର୍ଯ୍ୟକ୍ରମ କେବଳ ବ୍ରହ୍ମଗିରି ବ୍ଲକରେ ସୀମିତ ନ ରହି ପୁରୀ ଜିଲ୍ଲା, ଓଡ଼ିଶା, ଭାରତ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ନାମ କମାଇବ କହିଛନ୍ତି ବିଶିଷ୍ଟ ସମାଜସେବୀ, ସାହିତ୍ୟିକ, ଗବେଷକ ଓ ଐତିହାସିକ ବଦ୍ରିନାରାୟଣ ମିଶ୍ର।
ପଦଧୌତ କଲା, ସେତେବେଳେ ମୁଁ ସେଇ କଥା ମନେ ପଡ଼ିଲା, ଅତୀତର କଥା, ଅତୀତର ସ୍ମୃତି ଚେତନା ଲେଖଇ ସେ କେଉଁ ଜନମ କଥା, ଛାତି ଫାଟିଯାଏ।
ମିନିଟରେ ସାରିବି ମୋ କଥା। ଗୁରୁବନ୍ଦନା କାର୍ଯ୍ୟକ୍ରମର ଆଜି ଯେଉଁମାନେ ଅତିଥି ଅଛନ୍ତି, ଯେଉଁମାନେ ଉଦ୍ୟୋକ୍ତା, ତାଙ୍କୁ ପ୍ରଣାମ କରୁଛି, କାରଣ ତାଙ୍କ ପରିଚୟ ଦେଲେ ମୋତେ ପ୍ରାୟ 2-3 ମିନିଟ୍ ଲାଗିଯିବ।
ଭାଇ ପଛୁ। ଅନ୍ତର୍ଯାମୀ ଭାଇ, ଟିକେ ହନେଇ ଦିଅନ୍ତୁ। ଠିକ୍ ଅଛି।
ସଜ୍ଜନ ପଟ୍ଟନାୟକ, ବାମୁଣ୍ଡି ଭାଗବତ ଟୁଙ୍ଗିର ତତ୍ତ୍ୱାବଧାରକ।
ତ ଆଜି ବାମୁଣ୍ଡି ଭାଗବତ ଟୁଙ୍ଗି ପକ୍ଷରୁ ଯେଉଁ 25 ଜଣ ଗୁରୁକୁ ଗୁରୁ ଦିବସରେ ସମ୍ମାନିତ କରାଗଲା ଭିନ୍ନ ଏକ ନିଆରା ଢଙ୍ଗରେ, ସେମାନଙ୍କ ପାଦ ଧୋଇ, ତାଙ୍କ ଗୋଡ଼ ସଫା କରି, ଗୋଡ଼ ପୋଛି, ମୁଣ୍ଡିଆ ମାରି ଯେଉଁ କାର୍ଯ୍ୟକ୍ରମ କରାଗଲା, ତାପରେ ଟିକେ ବିବରଣୀ ରଖନ୍ତୁ।
ସେଇ ଭାଗବତ ନ୍ୟାୟରେ ଅବଧୂତଙ୍କର 24 ଗୁରୁ ଥିଲେ। ଏ ବ୍ରହ୍ମଗିରି ବ୍ଲକର 25ଟି ପଞ୍ଚାୟତର 25ଟି ଗୁରୁଙ୍କୁ ନେଇ ଯେଉଁ ଆଜି ଯେଉଁ ପୂଜନ ବା ଏଇ ଯେଉଁ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ତରଫରୁ କରାଗଲା, ମୁଁ ନୁହଁ, ଆମ୍ଭେମାନେ ଯେଉଁ କଲୁ, ସେଥିରେ ମୁଁ ବହୁତ ଖୁସି। ଆଉ ଏ ସ୍କୁଲର ପ୍ରତ୍ୟେକ କର୍ମକର୍ତ୍ତା ଆଉ ମୋର ଉପଦେଷ୍ଟାମାନେ ଯେତିକି ସାହାଯ୍ୟ ସହାନୁଭୂତି କରିଛନ୍ତି, ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଗୁରୁମାନଙ୍କୁ।
ପ୍ରଶାନ୍ତ କୁମାର ତ୍ରିପାଠୀ, କପିଳେଶ୍ୱରପୁର ଅତିବଡ଼ି ପୀଠର ଜଣେ ଭାଗବତ ପ୍ରେମୀ।
ଆଜ୍ଞା, ଆଜି ଯେଉଁ ଗୁରୁ ଦିବସରେ ଯେଉଁ ପ୍ରୟାସ ଆପଣଙ୍କ ଅନୁଷ୍ଠାନ।
ନିଶ୍ଚିତ ରୂପେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଯୁଗରେ ଗୁରୁର ପରମ୍ପରା ରହିଛି। ଯେତେକ ଆମେ ବେଦ ଉପନିଷଦଠୁ ଆରମ୍ଭ କରି ଭାଗବତ ପର୍ଯ୍ୟନ୍ତ ପଢ଼ିବା, ସବୁଥିରେ ଗୁରୁ ପରମ୍ପରା ରହିଛି। କିନ୍ତୁ ବ୍ରହ୍ମଗିରି ମାଟି ପୁଣ୍ୟ ମାଟି, ଯେଉଁ ମାଟିକୁ ଚୁପୁଡ଼ି ଦେଲେ ଧର୍ମ, ଅର୍ଥ, କାମ, ମୋକ୍ଷର ମୁଖ୍ୟ ପ୍ରଭାବ ଏଠାରେ ଦେଖିବାକୁ ମିଳେ। ସେଇ ମାଟିରେ ଆମେ ଏ ଗୁରୁ ପରମ୍ପରାକୁ ନିଆରା ଢଙ୍ଗରେ କରିବାକୁ ଚାହିଁଛୁ। ଏଥିରେ ଶ୍ରେୟ ଦେବି ମୋର ବନ୍ଧୁ ଅନ୍ତର୍ଯାମୀ ପଟ୍ଟନାୟକକୁ, ଯିଏକି ମୋ ସାଙ୍ଗରେ ଲାଗି ଏବଂ ମୋର ଗୁରୁମାନଙ୍କୁ, ମୋର ସାଙ୍ଗମାନଙ୍କୁ ସାଙ୍ଗରେ ନେଇ ଗୋଟେ ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି କରିଛି। ଆମେ ମଧ୍ୟ ଆଗାମୀ ଦିନରେ କଥା ରଖିଛୁ, ଏଇଟା କେବଳ ବ୍ଲକ ସ୍ତରରେ ନୁହେଁ, ସମଗ୍ର ଜିଲ୍ଲା ସ୍ତରରେ ମଧ୍ୟ ଗୁରୁମାନଙ୍କୁ ସମ୍ମାନିତ କରିବୁ ନିଶ୍ଚିତ ରୂପେ ଏଇଟା।
ଛାତ୍ରଙ୍କ ପାଇଁ କ'ଣ ରଖିବେ ପ୍ରତିକ୍ରିୟା ଆଉ କ'ଣ ଆଗାମୀ ଦିନର ଭବିଷ୍ୟତ ରହିବ?
ଶ୍ରୀ ଗୁରବେ ନମଃ। ମୁଁ ରବିନାରାୟଣ ପ୍ରଧାନ, ଶିକ୍ଷକ। ଆଜି ଏକ ନିଆରା ଢଙ୍ଗରେ ଭାଗବତ ଟୁଙ୍ଗି ବାମୁଣ୍ଡି ପକ୍ଷରୁ ଏକ ପୂଜ୍ୟ ପୂଜାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବ୍ରହ୍ମଗିରି ବ୍ଲକର 25 ଗୋଟି ପଞ୍ଚାୟତରୁ 25 ଜଣ ଶିକ୍ଷକ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ଯଥା ଶିକ୍ଷା, କଳା, ସଂସ୍କୃତି ଏବଂ ସାମାଜିକ ଯେଉଁ ସେବା, ଏଇ ବିଭିନ୍ନ କ୍ଷେତ୍ରରୁ ସେମାନଙ୍କୁ ସାଉଁଟି ଆଣି ଆଜି ସମାଜରେ ଯେଉଁ କଳୁଷିତ ପ୍ରଥା ହେଇଯାଇଛି, ସମାଜରେ ଯେଉଁ ପୂଜ୍ୟ ପୂଜାର ଅଧପତନ ଘଟୁଛି, ତେଣୁ ଏ ପୂଜ୍ୟ ପୂଜାର ଆମେ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି, ଯେଉଁଟା ସମାଜରେ ଦେଖାଯାଉ ନାହିଁ, ଏ ବିଭିନ୍ନ କ୍ଷେତ୍ରରୁ।
ବଦ୍ରି ମିଶ୍ର, ବାମୁଣ୍ଡି ଭାଗବତ ଟୁଙ୍ଗିର ଉପଦେଷ୍ଟା।
ଆଜ୍ଞା, ବାମୁଣ୍ଡି ଭାଗବତ ଟୁଙ୍ଗି ପକ୍ଷରୁ ଆଜି ଯେଉଁ ଆମର
ଅନେକ ଗୁରୁ ପୂଜନ ହେଉଛି, ଅନେକ ଗୁରୁ ବନ୍ଦନା ହେଉଛି, ଲୋକମାନେ ଆସ୍ତେ ଆସ୍ତେ ଗୁରୁକୁ ଭୁଲିବା ଆରମ୍ଭ କରିଛନ୍ତି। କିନ୍ତୁ ଏ ଅବସ୍ଥାରେ ବ୍ରହ୍ମଗିରି ବ୍ଲକର 25 ପଞ୍ଚାୟତରୁ 25 ଜଣ ବୟୋଜ୍ୟେଷ୍ଠଙ୍କୁ ଆଣି ତାଙ୍କ ପାଦ ଧୋଇ, ତାକୁ ପୁଣି ଟାୱେଲରେ ପୋଛି, ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇ ତାକୁ ବାରମ୍ବାର ମୁଣ୍ଡିଆ ମାରିବା, ଏକଥା ବହୁତ କମ୍। ତେଣୁ ଯେଉଁମାନେ କରିଛନ୍ତି ସେମାନଙ୍କୁ ପ୍ରଣାମ କରୁଛି ଏବଂ ଯେଉଁ 25 ଜଣ ଆଜି ଶିକ୍ଷାବିତ୍ ଆସିଛନ୍ତି ବିଭିନ୍ନ ପଞ୍ଚାୟତରୁ, ସେ ସାର୍ମାନଙ୍କୁ ମୁଁ ପ୍ରଣାମ କରୁଛି, ଗୁରୁମାନଙ୍କୁ, କାରଣ ସେଇମାନେ ଆମକୁ ମଣିଷ କରିଛନ୍ତି ଏବଂ ଆମେ ଚିନ୍ତା କରୁଛେ ଯେ ଆମ ପିଲାଙ୍କୁ କେମିତି ମଣିଷ କରିବା। କିନ୍ତୁ ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମାଟିଏ ଆମକୁ ଜନ୍ମ କରେ, ଗୁରୁଟିଏ ଆମକୁ ଜୀବନ ଦିଏ।
ଆଜି ଆମ ମାଆମାନଙ୍କ ଅବସ୍ଥା କ'ଣ? ମୋ ସ୍ତ୍ରୀ ଦେଖନ୍ତୁ, କାହା ଖୁଡ଼ି ଦେଖନ୍ତୁ, କାହା ବୋଉ ଦେଖନ୍ତୁ, ସମସ୍ତେ ତ ବଡ଼ ଦାଣ୍ଡରେ ବୁଲୁଛନ୍ତି, କିଏ ସୁଭଦ୍ରା, କିଏ ସେଲ୍ଫ ହେଲ୍ପ ଗ୍ରୁପ୍। ତେଣୁ ପିଲାକୁ ପ୍ରଥମ ଶିକ୍ଷା ଦେବ କିଏ? ତେଣୁ ଯାହା ଅବସ୍ଥାରେ ଆଜି ଆମ ପିଲାମାନେ ନଷ୍ଟ ହେବାକୁ ବସିଛନ୍ତି। ଶିକ୍ଷକମାନେ ଚାହିଁଲେ ବି ପିଲାଙ୍କୁ ଆଉ ଭଲ କରିପାରିବେ ନାହିଁ। ଆଉ ଆଜିକାଲି ଯେଉଁ ଶିକ୍ଷକ ଆସିଛନ୍ତି, ଆପଣମାନେ ଦେଖି ଆଜି ଯେଉଁ ଗୁରୁମାନଙ୍କୁ ଦେଖିଲେ, ମୋ ସମୟରେ ଯେଉଁ ଗୁରୁମାନଙ୍କୁ ମୁଁ ଯେଉଁ ଗୁରୁ ମୋତେ ଦେଖୁଛନ୍ତି, ମୋ ପରବର୍ତ୍ତୀ ଗୁରୁମାନେ ପିଲାଙ୍କ ହାତରେ ଗୁଟକା ସିଗାରେଟ୍ ମଗେଇଲେଣି। ତେଣୁ ଆଜିର ଦିନରେ ସଂକଳ୍ପ ହଉ, ଆଜି ଗୁରୁ ଦିବସରେ ସେଇ ଗୁରୁମାନେ।
ସାର୍, ଆଜି ପବିତ୍ର ଗୁରୁ
ଆଜ୍ଞା, ଜଗତେ ଗୁରୁ ବୋଲି ଯେହି ଏକରୁ ଦୁଇ ଆଉ ନାହିଁ, ଏକଇ ଗୁରୁ ଜଗନ୍ନାଥ ଆଉ ବା କେ ହେବ ସମର୍ଥ। ଭାଗବତ ଏକଥାକୁ କହିଲେ, ଜଗତରେ ଗୁରୁ ହେଉଛନ୍ତି ଜଗନ୍ନାଥ। ଅଭିରାମ ପରମହଂସ କହିଲେ, ମୋହର ଗୁରୁ ତୋର ଗୁରୁ ନାମନ୍ତା ବାଞ୍ଛା କଳ୍ପତରୁ। ତେଣୁ ସର୍ବମୟ କର୍ତ୍ତା ହେଉଛନ୍ତି ଜଗନ୍ନାଥ। ଓଡ଼ିଆ ଆଶା ଅସ୍ମିତାର ପ୍ରତିଭୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୁରୁ। ବୋଲେ ତୋହର ଗୁରୁ ମୋର ଗୁରୁ ନାମନ୍ତା ବଂଶ କଳ୍ପତରୁ, ସବୁ ଗୁରୁଙ୍କର ଗୁରୁ ଯିଏ ସେ ହେଉଛନ୍ତି ଜଗନ୍ନାଥ। ଆଜି ଗୁରୁ ଉତ୍ସବ, ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ମହାନ ରାଷ୍ଟ୍ରନାୟକ, ମହାନ ଶିକ୍ଷାବିତ୍ ଏବଂ ସୁନ୍ଦର ଭାବରେ ଯିଏ ଯାହାଙ୍କ ଜନ୍ମଦିନକୁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ତେଣୁ ଆମର ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କୁହାଗଲେ ମଧ୍ୟ ଆମେ ଟିଚର୍ସ ଡେ କହିଥାଉ ବା ଶିକ୍ଷକ ଦିବସ ବା ଗୁରୁ ଦିବସ। ତେଣୁ ଗୁରୁ ଶିଷ୍ୟର ପରମ୍ପରା ବଞ୍ଚିଛି। ଆଜି ଭାଗବତ ଟୁଙ୍ଗି ବାମଣ୍ଡି ତରଫରୁ ଆମ୍ବପଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁଭଳି କାର୍ଯ୍ୟକ୍ରମ କରାଗଲେ, ତାହା ସମଗ୍ର ଓଡ଼ିଶା ନୁହଁ, ଭାରତ ପାଇଁ, ବିଶ୍ୱ ପାଇଁ ପ୍ରେରଣା। ଏବଂ ମୁଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଏବଂ ପ୍ରଧାନ ଶିକ୍ଷକ ମାନନୀୟ
ଜୟ ଜଗନ୍ନାଥ, ଜୟ ଆଲାନାଥ। ମୁଁ ଶ୍ରୀ ତ୍ରିଲୋଚନ ଦଳାଇ, ଲେକ୍ଚରର ଓଡ଼ିଆ, ବିଜେପି କଲେଜ, ଗଡ଼ଗଡ଼।
ଆଜ୍ଞା, ବାମୁଣ୍ଡିରେ ଭାଗବତ ଟୁଙ୍ଗି ପକ୍ଷରୁ ଆଜି ଯେଉଁ ପ୍ରୟାସ,
ଏ ଜଗନ୍ନାଥ ଦାସର ମାଟି, ଇଏ ମାଟିକି ଛୁଇଁଲେ ସମସ୍ତେ ପବିତ୍ର ହେଇଯିବା। ଇଏ ମାଟିର ମହତ୍ଵ ବହୁତ କିଛି ଅଛି, ଆପଣ ନିଶ୍ଚିତ ଜାଣିଥିବେ। ଇଏ ବ୍ରହ୍ମଗିରି ମାଟି ବା ଆଧ୍ୟାତ୍ମିକ ମାଟି ବା ଜଗନ୍ନାଥ ଦାସଙ୍କର ମାଟି। ଇଏ ମାଟି ହେଉଛି ସେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର। ପ୍ରଥମ ଶ୍ରୀକ୍ଷେତ୍ର ହେଉଛି ପୁରୀଧାମ, ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବର୍ତ୍ତମାନ ବ୍ରହ୍ମଗିରି। ତେଣୁ ଏଇ ବ୍ରହ୍ମଗିରି ପୀଠରୁ ବା ଏ ବାମୁଣ୍ଡି ଗ୍ରାମରୁ ଆଜି ଭାଗବତ ଗୀତାର ଯେଉଁ ପ୍ରସାର ପ୍ରଚାର କରୁଛି ଭାଗବତର, ବା ଆଜି ଯେଉଁ ଗୁରୁ ଦିବସ ଉପଲକ୍ଷେ, ଆଜି ହେଉଛି ଗୋଟେ ପବିତ୍ର ଦିବସ। ଯେତେ ଦିବସ ଅଛି ତନ୍ମଧ୍ୟରୁ ଇଏ ଏକ ପବିତ୍ର ଦିବସ। ଏଇ ଦିବସରେ ଗୋଟେ ମହାମାନ୍ୟ ଜନନାୟକ ଯିଏ ଭାରତବର୍ଷର, ତାଙ୍କର ଆଜି ଜନ୍ମତିଥି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତେଣୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସିଏ ଥିଲେ ଏକାଧାରେ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଜଣେ ବିଶିଷ୍ଟ କବି, ଜଣେ ଲେଖକ, ଜଣେ ଶିକ୍ଷକ ଏକାଧାରାରେ। ଏବଂ ସିଏ ଏତେ ଭଲ ପାଉଥିଲେ କାହାକୁ ନା ଗୁରୁମାନଙ୍କୁ। ତେଣୁ ତାଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳିତ କରାଗଲା ସାରା ଭାରତବର୍ଷ। ତେଣୁ ଗୁରୁ ହିଁ ସବୁକିଛି। ତେଣୁ ଗୁରୁ ବିନା ମଣିଷ ବଞ୍ଚିପାରିବେ।
ମୁଁ ଆମ୍ପଡ଼ା ଗ୍ରାମ ପଞ୍ଚାୟତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ସୁଦର୍ଶନ ରାଉତରାୟ।
ଆଜ୍ଞା, ଆଜି ପବିତ୍ର ଗୁରୁ ଦିବସରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ପୁରୁଣା ଗୁରୁମାନଙ୍କୁ ଯେଉଁମାନେ କି ରିଟାୟାର୍ଡ଼ ହେଇକରି ଅଛନ୍ତି, ସମସ୍ତଙ୍କୁ ସମ୍ମାନିତ କରାଗଲା। ଗୋଟେ ନୂଆ ପରମ୍ପରା ଏଠି ଦେଖିବାକୁ ମିଳିଲା, କ'ଣ କହିବେ ତା ଉପରେ?
ଯାହା ହଉ, ସୁନ୍ଦର ପ୍ରାୟୋଜିତ କାର୍ଯ୍ୟକ୍ରମ ଗୁରୁ ବନ୍ଦନା ଆମ ଅଞ୍ଚଳର ଭାଗବତର ପ୍ରଚାର ପ୍ରସାର ପାଇଁ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଟ୍ଟନାୟକ ବାମୁଣ୍ଡି ଏବଂ ସାଥୀ ପ୍ରଶାନ୍ତ କୁମାର ତ୍ରିପାଠୀ ଏବଂ ଦଳେଇ ସାର୍, ଏମାନଙ୍କର ଉଦ୍ୟମ କ୍ରମେ ସର୍ବପ୍ରଥମେ ବ୍ରହ୍ମଗିରି ଅଞ୍ଚଳରେ ଭାଗବତ, ଶ୍ରୀମଦ୍ ଭାଗବତ ଗୀତାର ବିଦ୍ୟାଳୟ ସ୍ତରରେ ପ୍ରଚାର ପ୍ରସାର ଦୀର୍ଘ ଦିନରୁ ଚାଲି ଆସୁଅଛି, ଯାହାକି ତାଙ୍କର ଉଦ୍ୟମ କ୍ରମେ ପ୍ରତ୍ୟେକ ବିଦ୍ୟାଳୟକୁ ଭାଗବତ ଗୀତା ଖଣ୍ଡେ ଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭଗବତ ଚିନ୍ତା, ଯାହାକି ଆମର ଶାସ୍ତ୍ରରେ ରହିଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଏବଂ ଭାଗବତ ସହିତ ଆଜି ପବିତ୍ର ଦିବସରେ ଗୁରୁ ସର୍ବ ରାଧାକୃଷ୍ଣଙ୍କର ଜନ୍ମତିଥିରେ, ତେଣୁ ଗୁରୁ ବନ୍ଦନା କରି ଗୁରୁମାନଙ୍କୁ ଯେଉଁ ଶ୍ରେଷ୍ଠ, ଯେଉଁମାନଙ୍କର କରକମଳରେ ଆଜି ସାରା ବିଶ୍ୱରେ ଶ୍ରେଷ୍ଠ ମାନବ ରୂପରେ ପରିଗଣିତ ହେଉଛନ୍ତି, ଯାହାର ମୂଳଦୁଆ ଗୁରୁ, ସେଇ ଗୁରୁମାନଙ୍କୁ ଆଜି ପାଇ ଆମ୍ଭ ବିଦ୍ୟାଳୟ ଅତ୍ୟନ୍ତ ଗର୍ବିତ।
ସାର୍, ଗୁରୁ ଦିବସରେ।